301 କିଲୋମିଟର ଦୂରତା ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନର ସର୍ବାଧିକ ରେଳ ରାସ୍ତା ରହିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାରେ 107 କିଲୋମିଟର ରେଳ ରାସ୍ତା ରହିଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ କେତୋଟି ସ୍ଥାନରେ ବୌଦ୍ଧ ଜିଲ୍ଲାରେ ରେଳ ରାସ୍ତା ଯାଇଛି, ଅର୍ଥାତ୍ ଜାତୀୟ ରାଜପଥର କେତୋଟି ସ୍ଥାନରେ ରେଳ ରାସ୍ତା କ୍ରସ୍ କରିଛି, ଆପଣ ଜାଣନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ବୌଦ୍ଧ ଜିଲ୍ଲାରେ କେତୋଟି ସ୍ଥାନରେ 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା। ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ସର୍ବାଧିକ ରେଳ ରାସ୍ତା ବୌଦ୍ଧ ଜିଲ୍ଲାରେ ଯାଇଛି। ବୌଦ୍ଧ ଜିଲ୍ଲାରେ 107 କିଲୋମିଟର ରେଳ ରାସ୍ତା ଯାଇଥିବା ବେଳେ ସେଥିମଧ୍ୟରୁ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଏ ରେଳ ରାସ୍ତା, ଆପଣ ଯେତେବେଳେ ଭୁବନେଶ୍ୱର ପଟୁ ବୌଦ୍ଧକୁ ଏଣ୍ଟ୍ରି କରିବେ, ଆପଣ ଜାଣନ୍ତି ବୌଦ୍ଧ ଜିଲ୍ଲାର ଯେତେବେଳେ ବାରିଙ୍ଗ ବଦଳାଠାରେ ରହିଛି, ନୟାଗଡ଼ ଜିଲ୍ଲା ଆଉ ବୌଦ୍ଧ ଜିଲ୍ଲା ସୀମାନ୍ତ। ଆପଣ ଯେତେବେଳେ ଭୁବନେଶ୍ୱର ପଟୁ ବୌଦ୍ଧକୁ ଆସିବେ, ବୌଦ୍ଧ ଜିଲ୍ଲାକୁ ପ୍ରବେଶ କରିବେ, ସେଇଠାରୁ ବୌଦ୍ଧ ଜିଲ୍ଲା ପାର ହେବା ପର୍ଯ୍ୟନ୍ତ ଏ ଯେଉଁ 107 କିଲୋମିଟର ରେଳ ରାସ୍ତା ରହିଛି, 107 କିଲୋମିଟର ରେଳ ରାସ୍ତା ଭିତରେ କେତୋଟି ସ୍ଥାନରେ ଏ ରେଳ ଲାଇନ୍ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରୁଛି? ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବୌଦ୍ଧ ଜିଲ୍ଲାକୁ ପ୍ରବେଶ କଲା ପରେ ଆପଣଙ୍କର ଲେଫ୍ଟ ସାଇଡ୍, ଅର୍ଥାତ୍ ବାମ ସାଇଡ୍ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା ଆସୁଛି। ଠିକ୍ ଆସିଲା ପରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର ବାରିଙ୍ଗ ଏକ ଗ୍ରାମ ଅଛି ଯେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ। ଏ ଭିଡ଼ିଓରେ ଦେଖନ୍ତୁ, ଏ ହେଉଛି ବାରିଙ୍ଗର ଗ୍ରାମର ଦୃଶ୍ୟ। ଏ ଯେଉଁ 57 ନମ୍ବର ଜାତୀୟ ରାଜପଥ ରହିଛି ବାରିଙ୍ଗ ଗ୍ରାମରେ, ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହି ସ୍ଥାନରେ ଲେଫ୍ଟ ପଟୁ, ଅର୍ଥାତ୍ ବାମ ପଟୁ ଡାହାଣ ପଟକୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ କ୍ରସ୍ କରିବ। ଏଇ ଯେଉଁ ଜାତୀୟ ରାଜପଥ ରହିଛି, 57 ନମ୍ବର ଜାତୀୟ ରାଜପଥ, ଏହି ଉପର ଦେଇକି ଲେଫ୍ଟ ପଟୁ ରାଇଟକୁ ଅତିକ୍ରମ କରିବ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ରାସ୍ତା। ବୌଦ୍ଧ ଜିଲ୍ଲାର ପ୍ରଥମ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରିବ, ବାରିଙ୍ଗ ଠାରେ ହିଁ ଆରମ୍ଭ ହେବ ଯେଉଁ ଲେଫ୍ଟ ପଟୁ ରାଇଟକୁ ଅତିକ୍ରମ କରିବ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଦେଖନ୍ତୁ, ଲେଫ୍ଟ ପଟେ କିଭଳି ରାସ୍ତା ହେଇଛି ରେଲୱେ ଲାଇନ୍ ପାଇଁ। ଲେଫ୍ଟ ପଟୁ ଆସିବ, ଅର୍ଥାତ୍ ଦଶପଲ୍ଲା ପଟୁ ଲେଫ୍ଟ ପଟେ ଆସିଲା ଆଉ ବାରିଙ୍ଗ ବୌଦ୍ଧ ଜିଲ୍ଲାର ପ୍ରଥମ ଯେଉଁ NH ଉପରେ କ୍ରସ୍ କରିବ ରେଲୱେ ଲାଇନ୍, ପ୍ରଥମ ହେଉଛି ବାରିଙ୍ଗ। ବାରିଙ୍ଗ ଠାରେ କ୍ରସ୍ କରିକି ସେ ରାଇଟ୍ ସାଇଡ୍କୁ ଯିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ରାସ୍ତା। ଏଇ ରାସ୍ତା ଉପରେ ଆଗାମୀ ଦିନରେ ନିହାତି ଭାବେ ଓଭରବ୍ରିଜ୍ ହେବ। ରାଇଟ୍ ସାଇଡ୍ ଗଲା ପରେ ମାଧପୁର, ରାଣୀଗଞ୍ଜ ଯେଉଁ ଗାଁ ସବୁ ରହିଛି, ସେସବୁ ଗାଁ, ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଭୁବନେଶ୍ୱର ପଟୁ ଆସିଲା ବେଳକୁ ଆପଣଙ୍କର ରାଇଟ୍ ସାଇଡ୍ରେ କୋଉଠୁ ନା ବାରିଙ୍ଗ ପଟୁ ରାଇଟ୍ ସାଇଡ୍ ପଟେ ଟ୍ରେନ୍ ରାସ୍ତା ରହିଛି, ଆଉ ବାରିଙ୍ଗ ପୂର୍ବରୁ ଲେଫ୍ଟ ପଟେ ଟ୍ରେନ୍ ରାସ୍ତା ରହିଛି। ବାରିଙ୍ଗ ଠାରେ ଏ ଯେଉଁ 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରିଛି ରେଳ ରାସ୍ତା। ବାରିଙ୍ଗ ପରେ ଆଉ କୋଉଠି କୋଉଠି ଏ ରେଳ ରାସ୍ତା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କ୍ରସ୍ କରିଛି, ସେ ବାବଦରେ ମଧ୍ୟ ଆପଣଙ୍କୁ ଆମେ କହିବୁ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାରିଙ୍ଗ ଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କ୍ରସ୍ କଲା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଆମର ରାଇଟ୍ ସାଇଡ୍ ପଟେ ଆସୁଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ମାଧପୁର, ଆର୍ନିଗଡ଼, କଖାରଫାଳ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଲୁ କରଡ଼ା କୋଠାରେ। ଏ ହେଉଛି କରଡ଼ା କୋଠା। ଅର୍ଥାତ୍ କରଡ଼ା କୋଠାରେ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରାଇଟ୍ ସାଇଡ୍ ପଟେ ଆସୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଆଉ କରଡ଼ା କୋଠାଠାରେ ରାଇଟ୍ ପଟୁ ଲେଫ୍ଟ, ଅର୍ଥାତ୍ ଡାହାଣ ପଟୁ ବାମକୁ କ୍ରସ୍ କରୁଛି। କୋଉଠି ନା କରଡ଼ା କୋଠାରେ। ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର କରଡ଼ା କୋଠା, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଥିବା କରଡ଼ା କୋଠା ଗାଁ ଉପରେ ହିଁ ରାଇଟ୍ ପଟୁ ଲେଫ୍ଟକୁ ଅତିକ୍ରମ କରୁଛି, ଅର୍ଥାତ୍ ଡାହାଣ ପଟୁ ବାମକୁ ଅତିକ୍ରମ କରୁଛି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ପ୍ରଥମରେ ବାରିଙ୍ଗ ଆଉ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପ୍ରଥମ ବାରିଙ୍ଗ ଆଉ ଦ୍ୱିତୀୟରେ କରଡ଼ା କୋଠାଠାରେ ରାଇଟ୍ ପଟୁ ଲେଫ୍ଟକୁ ଅତିକ୍ରମ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଯେତେବେଳେ ଆପଣ ଭୁବନେଶ୍ୱର ପଟୁ ବୌଦ୍ଧ ଅଭିମୁଖେ ଯାତ୍ରାରେ ଆସୁଛନ୍ତି, ତ ଆପଣଙ୍କୁ ରାଇଟ୍ ପଟୁ ଲେଫ୍ଟକୁ, ପ୍ରଥମେ ଲେଫ୍ଟ ପଟୁ ରାଇଟ୍କୁ ବାରିଙ୍ଗ ଠାରେ ପ୍ରଥମ କରି, ଆଉ ଦ୍ୱିତୀୟ ଭାବେ ରାଇଟ୍ ପଟୁ ଲେଫ୍ଟ। ଏ ହେଉଛି ସେଇ ସ୍ଥାନ କରଡ଼ା କୋଠା। ଏଇ କରଡ଼ା କୋଠାରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପାହାଡ଼ ଭିତରେ ଆସୁଛି ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲ ଆଉ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରିକି ଲେଫ୍ଟ ପଟେ ଟ୍ରେନ୍ ପୁଣି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଡାହାଣ ପାର୍ଶ୍ୱରୁ ପାହାଡ଼ ଭିତରୁ ଟ୍ରେନ୍ ବାହାରିଲା ଆଉ ଲେଫ୍ଟ ପଟେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କ୍ରସ୍ କରି ପୁଣି ଲେଫ୍ଟ ପଟକୁ ପାହାଡ଼ ଭିତରକୁ ଗଲା। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ କ୍ରସ୍ କରିଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରିଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର କରଡ଼ା କୋଠାଠାରୁ ଲେଫ୍ଟ ପଟେ ବାମ ପାର୍ଶ୍ୱରେ ଆସୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଆଉ ଆମେ ମାର୍ଦିଙ୍ଗ ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଲୁ କେଉଁଠି ନା ଭଉଁରୀ ପଥର ସିଙ୍ଗାଣିବିଡ଼ା, ଚାରିଛକ ନିକଟରେ ସିଙ୍ଗାଣିବିଡ଼ା। ଏ ହେଉଛି ସିଙ୍ଗାଣିବିଡ଼ା। ସିଙ୍ଗାଣିବିଡ଼ା ଗ୍ରାମଟି ଏନ୍ଏଚ୍ ଠାରୁ ଟିକେ ଦୂରରେ ରହିଛି। ରାସ୍ତା କଡ଼ରେ ରହିଛି ଭଉଁରୀ ପଥର ଗ୍ରାମ। ଏଇ ଭଉଁରୀ ପଥର ଗ୍ରାମରେ ଆମେ ପହଞ୍ଚିଛୁ। ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଯାନବାହନ ଚଳାଚଳ କରୁଛି। ରାସ୍ତାର ବାମ ପାର୍ଶ୍ୱରେ ଲେଫ୍ଟ ସାଇଡ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଆସୁଛି। ଏହି ଯେଉଁ ସିଙ୍ଗାଣିବିଡ଼ା ଗ୍ରାମ ଅଛି, ଏହି ସିଙ୍ଗାଣିବିଡ଼ା ଗ୍ରାମରେ ଲେଫ୍ଟ ପଟୁ ରାଇଟ୍ ସାଇଡ୍କୁ ଅତିକ୍ରମ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଲେଫ୍ଟ ପଟର ଦୃଶ୍ୟ ଏଇଟା, ବାମ ପାର୍ଶ୍ୱର ଦୃଶ୍ୟ। ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ, ଏଇଟା ହେଉଛି ବାମ ପାର୍ଶ୍ୱର ଦୃଶ୍ୟ। ଏପଟୁ ଆସିଲା କରଡ଼ା କୋଠାରୁ ଲେଫ୍ଟ ପଟେ ଆସୁଛି, ବାମ ପାର୍ଶ୍ୱରେ ଆସୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ସିଙ୍ଗାଣିବିଡ଼ା ନିକଟରେ ପୁଣି ବାମ ପାର୍ଶ୍ୱରୁ ଦେଖନ୍ତୁ ରାଇଟ୍ ସାଇଡ୍ ଡାହାଣ ପାର୍ଶ୍ୱକୁ ଅତିକ୍ରମ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଦେଖନ୍ତୁ, ଏ ହେଉଛି ଡାହାଣ ସାଇଡ୍, ରାଇଟ୍ ସାଇଡ୍। ଏପଟ ଦେଇକି ପୁଣି ସିଙ୍ଗାଣିବିଡ଼ା ଠାରୁ ରାଇଟ୍ ସାଇଡ୍ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯେଉଁ NH 57ର ରାଇଟ୍ ସାଇଡ୍ଠୁ କୋଉଠୁ ନା ସିଙ୍ଗାଣିବିଡ଼ାଠୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାଉଛି। କୋଉ ପଟ ଦେଇକି ଯିବ? ସିଙ୍ଗାଣିବିଡ଼ା, କିଟାଙ୍ଗପଡ଼ା, ପାଟଦହଲି, ଗୁଣ୍ଡ୍ରିବିଡ଼ା, ତିଲକୁ, ବାହାଲି ଦେଇକି କରଞ୍ଜକଟା ହେଇକି ସେପଟେ ସେ ରୁଗୁଡ଼ିପାଲି ହେଇକି ବାହାରିବ କୋଉଠିକି ନା ପୁରୁଣା କଟକ ରେଲୱେ ଷ୍ଟେସନ। କୋଉଠୁ ନା ଆମର ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଡାହାଣ ସାଇଡ୍, ରାଇଟ୍ ସାଇଡ୍ରେ ଯିବ ରେଲୱେ ଲାଇନ୍। କୋଉଠୁ ନା ଆମର ସିଙ୍ଗାଣିବିଡ଼ା ଠାରୁ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯାଉଛି ରେଲୱେ ଲାଇନ୍। ପ୍ରଥମେ ବାରିଙ୍ଗ, ଦ୍ୱିତୀୟରେ କରଡ଼ାକୋଠା ଆଉ ତୃତୀୟରେ ଚାରି ଛକ ନିକଟରେ ଥିବା ସିଙ୍ଗାଣିବିଡ଼ା ଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। 57 ନମ୍ବର ଜାତୀୟ ରାଜପଥ ଉପରେ ମଧ୍ୟ ନିହାତି ଭାବେ ଏକ ଓଭରବ୍ରିଜ୍ ହେବ। ଆମେ ସିଙ୍ଗାଣିବିଡ଼ାର ଦୃଶ୍ୟ ଦେଖିଲେ। ଚାରିଛକ, ପୁରୁଣା କଟକ, ଲୁଣିବାହାଲ, ବୀରନରସିଂହପୁର, ଚମ୍ପାପୁର ରେଲୱେ ଷ୍ଟେସନ ଅଛି। ଏସବୁ ଯେଉଁ ଗାଁ ରହିଛି, ସେସବୁ ଗାଁକୁ ଅତିକ୍ରମ କରିସାରିଲା ପରେ ଆମେ ପହଞ୍ଚିଲୁ ସରସରାଠାରେ। ଆଉ ସରସରାଠାରେ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅଛି, ରାଇଟ୍ ପଟୁ ଲେଫ୍ଟକୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ବାମ ପାର୍ଶ୍ୱରେ ରହିଛି ବୌଦ୍ଧ ଜିଲ୍ଲାର ବୃହତ୍ତମ ରେଲୱେ ଷ୍ଟେସନ। କେବଳ ବୌଦ୍ଧ ଜିଲ୍ଲା କାହିଁକି, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଷ୍ଟେସନ ରହିଛି ବୌଦ୍ଧରେ। ସିଙ୍ଗାଣିବିଡ଼ା ଠାରୁ ଆମେ ଯେଉଁ ସରସରା ପର୍ଯ୍ୟନ୍ତ ଯିବା, 57 ନମ୍ବର ଜାତୀୟ ରାଜପଥର ଡାହାଣ ପାର୍ଶ୍ୱରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯାଉଛି ଆଉ ସରସରା ନିକଟରେ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ କ୍ରସ୍ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ଯାହାକି ଆପଣ ଦେଖୁଛନ୍ତି, ସରସରାଠାରେ ଏକ ଓଭରବ୍ରିଜ୍ ନିର୍ମାଣ କାମ ଚାଲିଛି। ଅର୍ଥାତ୍ ପ୍ରଥମେ ବାରିଙ୍ଗ, ଦ୍ୱିତୀୟରେ କରଡ଼ାକୋଠା, ତୃତୀୟରେ ସିଙ୍ଗାଣିବିଡ଼ା, ଚତୁର୍ଥରେ ସରସରାଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ କ୍ରସ୍ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ସେଥିପାଇଁ 57 ନମ୍ବର ଜାତୀୟ ରାଜପଥର ସରସରାଠାରେ ଏକ ଓଭରବ୍ରିଜ୍ ମଧ୍ୟ ନିର୍ମାଣ ହୋଇଛି।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ, ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଆମ ମାହିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।